ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଯିବା। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ। ସବୁ ଦର୍ଶକମାନେ ଯେଉଁମାନେ ବି ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ଆପଣ ସମସ୍ତେ ଆଜି ଆମ ଅଡ଼ିଓ ରିଲିଜ୍କୁ ଆସିଛନ୍ତି, ପାର୍ଟ ହେଇପାରିଛନ୍ତି ଏବଂ ଆପଣ ସମସ୍ତଙ୍କ ସପୋର୍ଟ ଆଗ ଦରକାର ଆମ ସମସ୍ତଙ୍କୁ, ହୋଲ୍ ଟିମ୍କୁ। ସୋ ଆଜି ହେଇଛି ଆମର ଟିଜର୍ ଆଉ ଅଡ଼ିଓ ରିଲିଜ୍, ସମୟ କହିବ କିଏ କାହାର। ଡେଫିନେଟଲି ଭାବରେ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ଏବଂ ମୋର କୋ ଆକ୍ଟର ଅମ୍ଳାନ ଅଛନ୍ତି ଏବଂ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ତାଙ୍କ ସହିତ। ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରିଛି, ବ୍ରଜ ଅଙ୍କଲ, ଦେବବ୍ରହ୍ମା ସାର୍, ରବି ସାର୍ ଏବଂ ଜୟ ସାର୍, କମେଡ଼ିଆନ୍ ଥିନ୍ ଭାଇ ଅଛନ୍ତି, ପ୍ରଜ୍ଞା ଭାଇ ବି ଅଛନ୍ତି ଆଣ୍ଡ ଅମ୍ଳାନ, ମୁଁ ଏବଂ ମୋର ଭାଇ ହେଇଛନ୍ତି ଓମକାର ଏବଂ ତାଙ୍କ ହିରୋଇନ୍ ହେଇଛନ୍ତି ସୋନମ। ସମସ୍ତେ ମିଶିକି ବହୁତ ହି ଭଲ ୱାର୍କ କରିଛୁ। ଫିଲ୍ମ ଆସୁଛି ଜାନୁଆରୀ 5ରେ। ଆପଣ ସମସ୍ତଙ୍କ ନିକଟସ୍ଥ ଥିଏଟରକୁ ଯିବେ, ଦେଖିବେ, ଡେଫିନେଟଲି ଭଲ ଲାଗିବ, କାହିଁକିନା ଗୋଟେ ପାରିବାରିକ କାହାଣୀ। ଆମେ ଚେଷ୍ଟା କରିଛୁ ଆପଣ ସମସ୍ତଙ୍କୁ ବହୁତ ଭଲସେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏ ଫିଲ୍ମର ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଶାନ୍ତିରାଜ ଖୋସଲା ସାର୍ ଦେଇଛନ୍ତି ଆର ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଏବଂ ମ୍ୟୁଜିକ୍ କୋରିଓଗ୍ରାଫର, ଡାନ୍ସ କୋରିଓଗ୍ରାଫର ଅଛନ୍ତି ସୁଧାକର ବସନ୍ତ, ଯାହାକୁ ଆପଣମାନେ ମ୍ୟାକ୍ସିମମ୍ ଗୀତ ଆପଣମାନେ ବହୁତ ହି ଭଲ ପାଇବା ଦେଇ ଆସିଛନ୍ତି। ଠିକ୍ ସେମିତି ଆଜି ତ ଆପଣମାନେ ଗୀତ ଏବଂ ଟିଜର ଦେଖି ସାରିଥିବେ, ଡେଫିନେଟଲି ଭଲ ପାଇବା ଦେବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବଂ ଥିଏଟରରେ ଯାଇକି ଛୋଟ ଛୁଆଙ୍କଠୁ, ନ୍ୟୁ ଜେନେରେସନ୍ ପିଲାମାନଙ୍କଠୁ ଆରମ୍ଭ କରି ଓଲ୍ଡ ଜେନେରେସନ୍ ପିଲା, ମାନେ ବୟସ୍କ ଲୋକମାନଙ୍କୁ ବି ବହୁତ ଭଲ ଲାଗିବ। Thank you so much.
Madam, ଗୀତ କେତୋଟି ରହିଛି? ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ଗୀତ ଏଥିରେ 5ଟି ରହିଛି। ସ୍ପେଶାଲି ମୋର 2ଟି ସଙ୍ଗ ରହିଛି, ଯେଉଁଟାକି ଗୋଟେ ସିଙ୍ଗଲ ସଙ୍ଗ ଅଛି। ଯେମିତି ଆଗରୁ ମୁଁ ଦେଖିଛି ରଚନା ମ୍ୟାମ୍ଙ୍କ ଟାଇମ୍ରେ ବହୁତ ହି ସିଙ୍ଗଲ ସଙ୍ଗ ହିରୋଇନ୍ମାନଙ୍କ ଭାଗ୍ୟରେ ଥାଏ। ମୁଁ ବି ନିଜକୁ ଲକି ଫିଲ୍ କରୁଛି କି ଏ ଫିଲ୍ମରେ ମୋର ଗୋଟେ ସିଙ୍ଗଲ ସଙ୍ଗ ରହିଛି, ଯେଉଁଟାକି କୋରାପୁଟରେ ହେଇଛି। ତ ଖାଲି ପାଦରେ, ଖରାରେ, ପାହାଡ଼ ଉପରେ, ବିଲରେ, ଏମିତି ବହୁତ ଜାଗାରେ, ଝରଣାରେ, ସବୁ ଜାଗାରେ ଯାଇକି ସୁଟିଂ କରିବା ବହୁତ ହି ଡିଫିକଲ୍ଟ ଥିଲା ମୋ ପାଇଁ। ମୋ ପୁରା ଟ୍ୟାନ୍ ବି ବଢ଼ିଯାଇଥିଲା। ତଥାପି ବହୁତ ସୁନ୍ଦର ଲାଗିଲା, ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା, କାହିଁକିନା ଗୀତଟା ଏତେ ସୁନ୍ଦର ଥିଲା, ପେନ୍ ହିଁ ଜଣାପଡ଼ୁନଥିଲା ମୋତେ।
ଗୀତରୁ ପଦ ଦର୍ଶକ ପାଇଁ।
ନାଇଁ, ମୁଁ ଗୀତ ତ ଗାଇପାରିବିନି, ବଟ୍
ପଦେ ପଦେ, ଗୋଟେ ପଦ ଫାଷ୍ଟ।
ନାଇଁ, ସରି, ମୁଁ ଗୀତ ବିଲକୁଲ ବି ଗାଏନି, ବଟ୍ ଗୀତଟା ମୁଁ କହିପାରିବି, ହାଇରାମ ହାଇରାମ ବଢ଼େ ଦିଲ କି ଧୁକଧୁକି। ଏଇ ଗୀତଟା ଆପଣମାନେ ଡେଫିନେଟଲି ଅଡ଼ିଓ ରିଲିଜ୍ରେ ଦେଖିଥିବେ। ଏ ସଙ୍ଗଟା ମୋ ପାଇଁକି ବହୁତ ହି ସ୍ପେଶାଲ୍ ସଙ୍ଗ, କାହିଁକିନା ଇରା ମହାନ୍ତି ଗାଇଛନ୍ତି ଏ ସଙ୍ଗଟିକୁ ଏବଂ ମୋର ବହୁତ ବଡ଼ ଭାଗ୍ୟ କି ମୁଁ ଏଥିରେ, ଆଉ ଅମ୍ଳାନଙ୍କ ସହିତ ଗୋଟେ ଗୀତ ଅଛି ଯେଉଁଟାକି ତୁ ମୋ ରେହେନୁମା। ଦୁଇଟା ଯାକ ବହୁତ ଭଲ ହେଇଛି। ଆଉ କମେଡ଼ି ସଙ୍ଗ ବି ଅଛି ପ୍ରଜ୍ଞା ଭାଇଙ୍କର ଆଣ୍ଡ ଓମ୍ ସୋନମଙ୍କର ବି ସଙ୍ଗ ଅଛି। ସମସ୍ତଙ୍କ ସଙ୍ଗ ବହୁତ ଭଲ ଲାଗୁଛି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ ଏଇଠିକି ଆସିଥିବା ପାଇଁ। ସର୍ବପ୍ରଥମେ କହିବି କି ମୁଭିଟା ବହୁତ ହି ଭଲ ହେଇଛି କହିବି, କାହିଁକି ନା ସେଥିରେ ଗୋଟେ ଫ୍ୟାମିଲି ଡ୍ରାମା ଅଛି। ଆମେ ବାପା ମା, ଭାଇ ଭଉଣୀ, ଏବେକା ଜେନେରେସନରେ କେହି କାହାକୁ ପଚାରନ୍ତିନି, ସମସ୍ତେ ବିଜି ରୁହନ୍ତି। ତ ସମସ୍ତେ ସମସ୍ତଙ୍କୁ ଯେତେବେଳେ ଆପଣ ମୁଭିଟା ଦେଖିବେ ନା, ଜାଣିପାରିବେ କି କେତେ କଷ୍ଟ ହୁଏ ବାପା ମାଆକୁ ଯେତେବେଳେ ଆମେ ଧୋକା ଦିଅନ୍ତି। ଏଥିରେ ଦେଖିବେ ଆପଣ ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଲଭ୍ ରିଲେସନସିପ୍ ଅଛି, ଯେଉଁ ଜଣଙ୍କ ସହିତ ଜଣେ ଲଭ୍ ରହୁଥିବ ଆଉ ଜଣଙ୍କ ସହିତ ଭାଗି ଯାଉଥିବ, ସେତେବେଳେ ଯେଉଁ ଦୁଃଖଟା ହୁଏ ବାପା ମାଆର, ସେଇ ଦୁଃଖଟା ଆପଣ ଦେଖିପାରିବେ। ମୁଁ ତ ଏତିକି କହିବି, ଆପଣମାନେ ଯେଉଁମାନେ ବି ଫ୍ୟାମିଲିମାନଙ୍କୁ ଧରିକି ଆସନ୍ତୁ, ଛୋଟ ଛୁଆକୁ ବି ଧରିକି ଆସନ୍ତୁ, ଜାଣିପାରିବେ ବି ଫ୍ୟାମିଲି କ'ଣ। ବାପା ମା ଯିଏ ବି ଫ୍ୟାମିଲିରେ ସମସ୍ତେ କାନ୍ଦିବେ ନିଶ୍ଚିତ, ଏତେ ଦୁଃଖ ମୁଭିଟା ହେଇଛି। ତାପରେ କହିବି ମୁଁ thank you ସମସ୍ତଙ୍କୁ ଜଣେଇବି। ମୋର ଫାଷ୍ଟ ମୁଭି ଥିଏଟରରେ ରିଲିଜ୍ ହେଉଛି, ମୁଁ ବହୁତ ଖୁସି ଅଛି। ମୁଁ ଓଡ଼ିଆ ମୁଭି କରୁଛି। ମୁଁ thank you କହିବି ଜଗନ୍ନାଥ ଠାକୁରଙ୍କୁ, ଯେଉଁଥିପାଇଁ କି ମୁଁ ଆଜି ଏ ଜାଗାରେ ଅଛି। ବ୍ରଜ ସାର୍ଙ୍କୁ କହିବି, ଯିଏକି ଫାଷ୍ଟ ମୁଭି ଷ୍ଟାର୍ଟ କରିବା ପୂର୍ବରୁ ମୋ ଫଟୋ ଦେଖିକି, ମୋତେ ଦେଖିକି ଷ୍ଟୋରି ଲେଖିଥିଲେ ଆଣ୍ଡ ଯେମିତି ଲେଖିଥିଲେ ସେମିତି ଷ୍ଟୋରି ବନେଇଛନ୍ତି। ଆପଣମାନେ ଆସନ୍ତୁ ଜାନୁଆରୀ 5ରେ, ସମୟ କହିବ କିଏ କାହାର, ଦେଖନ୍ତୁ। ଗୀତ ବହୁତ ହି ବଢ଼ିଆ ହେଇଛି। ମୁଁ ଏତିକି କହିବି, ଗୀତ ତ ହିଟ୍ ହେବ ହିଁ ହେବ, କାହାର ହଉ ନ ହଉ ମୋର ତ ହେବ ହିଟ୍। ଆପଣମାନେ ଆସନ୍ତୁ, ଦେଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଆପଣ କ୍ୟାରେକ୍ଟର।
କହିବାକୁ ଗଲେ ମୋତେ ତ ଓଲ୍ଡ କରି କରି ବୁଢ଼ା କରିଦେଉଛ, ତଥାପି ମୁଁ ଏଇ ଯେଉଁ ଚଳଚ୍ଚିତ୍ରଟି କରିଛି, ଯେଉଁଟାକୁ କହନ୍ତି ମଡ଼ର୍ଣ୍ଣ ଯୁଗର ସଡ଼ନ୍ ଛୁଆ, ଆମେ ଏଇ ସମୟକୁ ନେଇକି କରିଛୁ। ବର୍ତ୍ତମାନ ଯାହା ସମୟ ଚାଲିଛି, ପରିବାରରେ ବାପ ମା ପୁଅ ଝିଅ ସମସ୍ତେ କେମିତି ଡିଷ୍ଟର୍ବ ରହୁଛନ୍ତି, ପିଲାମାନେ କହୁଛନ୍ତି ଆମେ ହେଉଛୁ ମଡ଼ର୍ଣ୍ଣ, ତମେ ହେଉଛ ମରହଟିଆ, ୟାରି ଉପରେ କାହାଣୀକୁ ନେଇକି ଚଳଚ୍ଚିତ୍ରଟି ହେଇଛି। ଏ ଚଳଚ୍ଚିତ୍ରରେ ନୂଆଠୁ ଆରମ୍ଭ କରି ପୁରୁଣା ପର୍ଯ୍ୟନ୍ତ ବହୁତ ଆର୍ଟିଷ୍ଟ ଅଛନ୍ତି। ଏଥିରେ ଅମ୍ଳାନ ଅଛନ୍ତି, ଓମ୍ ଅଛନ୍ତି, ସୋନମ ଅଛନ୍ତି, ତୃପ୍ତି ଅଛନ୍ତି। କମେଡ଼ିରେ ଜୟରାମ ସାମଲ, ପ୍ରଜ୍ଞା, ଦେବୁବ୍ରହ୍ମା, ଅରବିନ୍ଦ, ଦେବୀ ବାରିକ, ଥିନ୍ ଏବଂ ତାଙ୍କ ସହିତ ନୂଆ ହାସ୍ୟ ଅଭିନେତ୍ରୀ ମିସ୍ ମୋନାଲି ବି ଅଛନ୍ତି। ସବୁ ପ୍ରକାର ଜିନିଷ ଅଛି। ଲୋକଙ୍କୁ କେତେ ଭଲ ଲାଗିବ କି ନ ଲାଗିବ ମୁଁ ତ କହିପାରୁନି, ସେଇ ଭଗବାନଙ୍କ ଉପରେ ନିର୍ଭର କରେ ଲୋକଙ୍କୁ କେତେ ଭଲ ଲାଗିବ କି ନ ଲାଗିବ।
ଜୟ ଜଗନ୍ନାଥ। ମୁଁ ଓମକାର। ସବୁ ଓଡ଼ିଶାବାସୀମାନଙ୍କୁ ମୋର ପ୍ରଣାମ। ତ ନିଶ୍ଚିତ ଭାବରେ ଆଜି ମୋ ପାଇଁ ବହୁତ ଖୁସିର ଦିନ କି ଦୀର୍ଘ ଦେଢ଼ ବର୍ଷ ପରେ ଆଜି ଫିଲ୍ମର ଗୋଟେ ପାହାଚ ଆମେ ଯାହାକି ସଫଳତାର ପାହାଚ ଆଜି ମ୍ୟୁଜିକ୍ ରିଲିଜ୍ ହେଇଛି। ତା ସହିତ ଫିଲ୍ମ ମଧ୍ୟ ରିଲିଜ୍ ହେବ ଜାନୁଆରୀ 5ରେ। ତ ଗୀତ ବିଷୟରେ କହିବି, ଗୀତ ଗୁଡ଼ିକୁ ଶାନ୍ତିରାଜ ଖୋସଲା ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ଯିଏକି ଆମ ସହିତ ଆଜି ନାହାନ୍ତି, କିନ୍ତୁ ତାଙ୍କର ସୋଲ୍ ଆଜି ଆମ ସହିତ ଅଛି। ତ ବହୁତ ହି ଭଲ ଗୀତ ଗୁଡ଼ିକ ହେଇଛି, ଯାହାକୁ ଗାଇଛନ୍ତି ଆମର ଆଗଧାଡ଼ିର ସିଙ୍ଗରମାନେ, ହ୍ୟୁମାନ ସାଗର ଭାଇ, ଅନ୍ତରା ଚକ୍ରବର୍ତ୍ତୀ, ବହୁତ ବଢ଼ିଆ ସିଙ୍ଗରମାନେ ଗାଇଛନ୍ତି। ଯେମିତି ଆପଣ ଜାଣିଲେ ଯେ ସମୟ କିଏ କହିବ କିଏ କାହାର, ଗୋଟେ ନାଇଣ୍ଟିଜ୍ର ଫିଲ୍ ଦେଉଛି ଟାଇଟେଲ୍, ତ ସେମିତି ଗୀତ ଗୁଡ଼ିକ ମଧ୍ୟ ଆପଣଙ୍କୁ ନାଇଣ୍ଟିଜ୍ର କିଛି ଫିଲ୍ ଦେବ। ତା ସହିତ ଫିଲ୍ମରେ ଯାହା ରହିବା କଥା ରହିଛି, କମେଡ଼ି, ରୋମାନ୍ସ ସବୁ ଜିନିଷ ଅଛି। ତା ସହିତ ଆପଣ ବହୁତ ହି ଭଲ ନୂଆ ଷ୍ଟୋରିଟି ଆମେ ନେଇକି ଆସିଛୁ, ଯାହାକି ଆପଣମାନେ ପାରିବାରିକ ଷ୍ଟୋରିଟେ, ଆପଣ ସମସ୍ତେ ଫ୍ୟାମିଲି ସମସ୍ତେ ଯାଇକି ଦେଖିପାରିବେ। ଜାନୁଆରୀ 5ରେ ଆମର ରିଲିଜ୍ ହେଉଛି। ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ଦିଅନ୍ତୁ, କାରଣ ବହୁତ ଆର୍ଟିଷ୍ଟମାନେ ପରିଶ୍ରମ କରିଛନ୍ତି ଏଥିରେ। ଖାଲି ଆର୍ଟିଷ୍ଟ ନୁହଁ, ଟିଭି ପରଦା ପଛରେ ଯେଉଁମାନେ ବି କାମ କରୁଛନ୍ତି, ଆମ ସହିତ ବହୁତ ହି କୋଅପରେଟ୍ କରିଛନ୍ତି। ବହୁତ ପରିଶ୍ରମର ଫଳ ସ୍ୱରୂପ ଆପଣମାନେ ଜାନୁଆରୀ 5ରେ ଯାଆନ୍ତୁ ଫିଲ୍ମ ଦେଖିବାକୁ ଆଉ ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ଦେବେ।
ଧନ୍ୟବାଦ।